ପ୍ରଥମେ ମୋର ଦର୍ଶକ ବନ୍ଧୁମାନଙ୍କୁ ମୁଁ ଶ୍ରୀ ପ୍ରିୟଦର୍ଶୀ ଦାସ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ବିଷୟବସ୍ତୁ ବିଭୀଷଣ କୃତଜ୍ଞ ନା କୃତଘ୍ନ? ମନେ ପଡ଼ନ୍ତି କବୟିତ୍ରୀ କୁନ୍ତଳା କୁମାରୀ ସାବତ, ବିହି ଲୀଳା କେ ବୁଝିବ ଜ୍ଞାନାତୀତ ଅଦ୍ଭୁତ। ଧନ୍ୟ ସେ କବୟିତ୍ରୀ। ବ୍ରାହ୍ମଣ ଶ୍ରେଷ୍ଠ, ଶ୍ରେଷ୍ଠ ଜ୍ଞାନୀ, ଅନେକ ପ୍ରଜ୍ଞାର ଅଧିକାରୀ ତଥା ସ୍ୱର୍ଣ୍ଣମୟୀ ଲଙ୍କାପତି ରାବଣ ତାଙ୍କର ମୃତ୍ୟୁ ପୂର୍ବରୁ ବିଭୀଷଣଙ୍କୁ କୃତଘ୍ନ ବୋଲି ସମ୍ବୋଧନ କରିଥିଲେ। କାହିଁକି ନା ବିଭୀଷଣ ସମସ୍ତେ ଜାଣିବା ହିସାବରେ ରାବଣଙ୍କର ଭାଇ ଥିଲେ। ଭାଇ ହିସାବରେ ସିଏ ଶତ୍ରୁପକ୍ଷ ଶ୍ରୀରାମଙ୍କର ସହ ମେଣ୍ଟ କରି ନିଜ ଭାଇର ମୃତ୍ୟୁର ରହସ୍ୟ ବତାଇଥିଲେ। ତେଣୁକରି ଦର୍ଶକ ବନ୍ଧୁ, ରାବଣ ତାଙ୍କୁ କୃତଘ୍ନର ଆଖ୍ୟା ଦେଇଥିଲେ। ବିଭୀଷଣ ଧର୍ମର ପ୍ରତୀକ, ନ୍ୟାୟର ପ୍ରତୀକ। ସେ ପଚାରିଲେ ପ୍ରଭୁ ଶ୍ରୀରାମଙ୍କୁ, ମୋର ଭୁଲ କ'ଣ? କ'ଣ ମୁଁ ଭୁଲ କରିଛି? ଯୁଗ ଯୁଗକୁ ଜାଣିବ ଯେ ମୁଁ କୃତଘ୍ନ ବୋଲି। ତେବେ ଆସନ୍ତୁ ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କ ଦରବାର। ପ୍ରଭୁ ଜଗନ୍ନାଥଙ୍କ ଦରବାରରେ ସ୍ୱୟଂ ପ୍ରଭୁ ଜଗନ୍ନାଥ ଆଜି ବିଚାରପତି। ଅନ୍ୟ ଚରିତ୍ରମାନଙ୍କ ମଧ୍ୟରେ ବ୍ରାହ୍ମଣ ଶ୍ରେଷ୍ଠ ରାବଣ, ରାଜା ଦଶରଥ, କୌଶଲ୍ୟା, ଋଷି ବିଶ୍ରବା, କୈକସୀ, ପ୍ରଭୁ ଶ୍ରୀରାମ ଏବଂ ବିଭୀଷଣ। ହଁ, ଆଉ ଜଣଙ୍କ କଥା ଆମେ ପର୍ଯ୍ୟନ୍ତ କହିନେ, ସେ ହେଉଛନ୍ତି ମହର୍ଷି ଦେବର୍ଷି ନାରାୟଣ ନାରାୟଣ କହୁଥିବା ନାରଦ। ପ୍ରଭୁ ଜଗନ୍ନାଥଙ୍କର ଅଦାଲତ ଚାଲିଛି। ପ୍ରଭୁ ଜଗନ୍ନାଥ ପ୍ରଥମେ ଡକାଇଲେ ନାରଦଙ୍କୁ, ପଚାରିଲେ, ନାରଦ, ହେ ନାରଦ ମୁନି, ଆପଣ ରାବଣଙ୍କ ସହିତ ସାକ୍ଷାତ କରିଥିଲେ ନା? ଆଜ୍ଞା ହଁ, ରାବଣଙ୍କ ସହିତ ସାକ୍ଷାତ କରିଥିଲି। ନା, ଆପଣ ତ ତ୍ରିକାଳଦର୍ଶୀ, ରାବଣଙ୍କୁ କ'ଣ କ'ଣ କହିଥିଲେ? ନା, ମୁଁ ରାବଣଙ୍କୁ ତାଙ୍କର ମୃତ୍ୟୁର ରହସ୍ୟ ବତାଇଥିଲି। କୌଶଲ୍ୟାନନ୍ଦନ, ଦଶରଥଙ୍କ ଔରସରୁ ଜାତ କୌଶଲ୍ୟାନନ୍ଦନ ତାଙ୍କର ମୃତ୍ୟୁର କାରଣ ହେବେ। ତେଣୁ କରିକିରି ମୁଁ ତାଙ୍କୁ ବତାଇଥିଲି, କୌଶଲ୍ୟାଙ୍କୁ ଯଦି ହତ୍ୟା କରିଦିଆଯାଏ ତେବେ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ହେବ ନାହିଁ। ପ୍ରଭୁ ଜଗନ୍ନାଥ କହିଲେ, ବାह ବାହ ବାହ ବାହ, ବହୁତ ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର ନାରଦ, ଅତି ସୁନ୍ଦର। ତେଣୁ କରିକିରି ରାବଣ ନାରୀ ହତ୍ୟା କରିବେ ନାହିଁ ବୋଲି କୌଶଲ୍ୟାଙ୍କୁ ତାଙ୍କ ସଖୀମାନଙ୍କ ସହିତ ଗାଧଉଥିବା ଅବସ୍ଥାରେ ବାନ୍ଧି ଏକ ଗୁମ୍ଫାରେ ପକାଇଦେଲେ। ସେଇ ଗୁମ୍ଫାରେ କୌଶଲ୍ୟା ଆତ୍ମଚିତ୍କାର କରୁଥିଲେ, ବଞ୍ଚିବା ପାଇଁ ପ୍ରଚେଷ୍ଟା କରୁଥିଲେ। ସେହି ସମୟରେ ରାଜା ଦଶରଥ ଜାଣିପାରିଲେ କୌଣସି ଏକ ନାରୀର ଶବ୍ଦ, ଏକ ଅସହାୟ ନାରୀର ଶବ୍ଦ। ସେ ତାଙ୍କୁ ସୁରକ୍ଷା ପ୍ରଦାନ କଲେ। ତାପରେ କୌଶଲ୍ୟାଙ୍କ ସହିତ ଦଶରଥଙ୍କର ବିବାହ ସ୍ଥାପନ ହେଲା। ପୁନଶ୍ଚ ନାରଦ ଯାଇ ପହଞ୍ଚିଲେ ରାବଣଙ୍କ ପାଖରେ। ରାବଣଙ୍କୁ ପୁନଶ୍ଚ କହିଲେ, ହେ ବାଗ୍ମୀ, ହେ ଅନେକ ପ୍ରତିଭାର ଅଧିକାରୀ, ଅନେକ ଧନ ସମ୍ପତ୍ତିର ଅଧିକାରୀ ଲଙ୍କାପତି ରାବଣ, ଆପଣ ଆଜି ଏତେ ଖୁସି କ'ଣ ପାଇଁ? ନା, ମୁଁ ଏଇଥିପାଇଁ ଖୁସି ଯେ କୌଶଲ୍ୟାଙ୍କର ମୃତ୍ୟୁ ହୋଇସାରିଥିବ। ମୁଁ ଯେଉଁ ଗୁମ୍ଫାରେ ତାଙ୍କୁ ଛାଡ଼ିକି ଆସିଛି, ସେ ଗୁମ୍ଫାରୁ ବର୍ତ୍ତିବା ସହଜ ନୁହଁ। ସେଠି ନାରଦ ମୁନି କହିଲେ, କୌଶଲ୍ୟା ବଞ୍ଚିଛନ୍ତି ଏବଂ ସେ ଦଶରଥଙ୍କୁ ବିବାହ ମଧ୍ୟ କରିଛନ୍ତି। ଏହା ଶୁଣି ରାବଣ କହିଲେ, ଦେବର୍ଷି ନାରଦ, ତେବେ ତ ମୋର ମୃତ୍ୟୁର କାରଣ ଯଦି ଦଶରଥଙ୍କ ସହିତ କୌଶଲ୍ୟାଙ୍କର ସହବାସ ହୁଏ, ତେବେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ତ ସୁନିଶ୍ଚିତ। ଏବେ ମୁଁ ବଞ୍ଚିବି କେମିତି? ଦେବର୍ଷି ନାରଦ, ଆପଣ ଜାଣିଛନ୍ତି ମୁଁ ଜଣେ ଶିବଭକ୍ତ, ଲଙ୍କାପତି, ସ୍ୱର୍ଣ୍ଣର ଲଙ୍କା ମୋର। ଦେବ ନର କିନ୍ନର ସମସ୍ତେ ମୋର ବାହୁବଳ, ସମସ୍ତେ ମୋର ମାନେ ପ୍ରତିପତ୍ତି ବିଷୟରେ ଜାଣିଛନ୍ତି। ପୁନଶ୍ଚ ନାରଦ ମୁନି ତାଙ୍କୁ କହିଲେ, ଆପଣ ଗୋଟେ କାମ ଯଦି କରିପାରିବେ, ଗୋଟେ କାର୍ଯ୍ୟ ଯଦି ସମ୍ପାଦନ କରିପାରିବେ, ତାହେଲେ ହୁଏତ ଆପଣ ବଞ୍ଚି ଯାଇପାରନ୍ତି। ନା କୁହନ୍ତୁ। ନା, ଆଜି ରାଜା ଦଶରଥ ଏବଂ କୌଶଲ୍ୟାଙ୍କର ହେଉଛି ଚତୁର୍ଥୀ ରାତି। ଏହି ରାତ୍ରି ପୂର୍ବରୁ ରାଜା ଦଶରଥ, ରଘୁବଂଶୀୟ ରାଜା ଦଶରଥକୁ ଯିଏ ଯାହା ଦାନ ମାଗିବ, ସେ ଦାନ ସିଏ ଦେବେ। ଆପଣ ଏଥି ନିମନ୍ତେ କିଛି ଗୋଟେ କରନ୍ତୁ। ରାବଣ ସେ ତ ମହାବାଗ୍ମୀ, ଅନେକ ଧୀଶକ୍ତିର ଅଧିକାରୀ। କହିବାକୁ ଗଲେ ସେ ଏକ ବ୍ରାହ୍ମଣ କହିପାରିବାନି ଆମେ, ଶ୍ରେଷ୍ଠ ବ୍ରାହ୍ମଣ ସେ। ତେଣୁ ଏକ ବୁଢ଼ା ବେଶ, ବୁଢ଼ା ବ୍ରାହ୍ମଣ ବେଶ ଧାରଣ କରି ଦଶରଥଙ୍କ ପାଖରେ ପହଞ୍ଚିଲେ। ଯେତେବେଳେ ଦଶରଥଙ୍କ ପାଖରେ ପହଞ୍ଚିଲେ, ଦଶରଥଙ୍କୁ ଭିକ୍ଷା ମାଗିଲେ। ଦଶରଥ କହିଲେ, ହେ ବୃଦ୍ଧ, ହେ ବୃଦ୍ଧ ବ୍ରାହ୍ମଣ, ଆପଣ କ'ଣ ଚାହୁଁଛନ୍ତି? ନା, ମୁଁ ଚାହୁଁଛି ଆପଣଙ୍କର ପୌରୁଷତ୍ୱ। ଦର୍ଶକ ବନ୍ଧୁ, ଭାବି ଦେଖନ୍ତୁ, ଯଦି ପୌରୁଷତ୍ୱ ନଥିବ ତେବେ ଶ୍ରୀରାମଙ୍କର ଜନ୍ମ ବା ଦଶରଥଙ୍କ ଔରସରୁ ଆଉ କିଛି ଜନ୍ମ ହୋଇପାରିବ ନାହିଁ। ସେ ଯେଉଁ ପୌରୁଷତ୍ୱକୁ ମାଗିଲେ, ସେ ପୌରୁଷତ୍ୱକୁ ଏକ ପାତ୍ରରେ ଅନେକ ପ୍ରଚେଷ୍ଟାରେ ଆଣି ଲଙ୍କାରେ ପହଞ୍ଚାଇଲେ। ଲଙ୍କାରେ ପହଞ୍ଚାଇଲା ପରେ ସିଏ ତାଙ୍କ ମାତା କେକସୀଙ୍କୁ ତାକୁ ସମ୍ଭାଳି ରଖିବାକୁ ଦେଲେ। ମାତା କେକସୀ ଚିନ୍ତା କଲେ, ରାବଣ ତ ଦିନେ ବି ମୋତେ ଭଲରେ ସମ୍ମାନ ଦେଇନି, ଭଲରେ କଥା ବି ପଦେ କହିନି, ତେବେ ଆଜି ଏତେ ସ୍ନେହ ଆଦରର ସହିତ ଏଇଟାକୁ କ'ଣ ମୋତେ ପ୍ରଦାନ କଲେ? ତେଣୁ କେକସୀ ତାକୁ ପାନ କରିଦେଲେ। କହିବାର ଅର୍ଥ ହେଉଛି, ରାଜା ଦଶରଥଙ୍କର ପୌରୁଷତ୍ୱକୁ କେକସୀ ପାନ କଲେ। କରିବା ଦ୍ୱାରା ଜନ୍ମ ହେଲେ ବିଭୀଷଣ। କାହିଁକି ନା ଦଶରଥଙ୍କର ଔରସ, ଦଶରଥଙ୍କର ଔରସରୁ କେକସୀଙ୍କର ପୌରୁଷତ୍ୱ ପାନରେ ଜନ୍ମ ହେଉଛି ବିଭୀଷଣଙ୍କର। ଆପଣମାନେ ହୁଏତ ସମସ୍ତେ ବି ଜାଣିଥିବେ କି ଦଶରଥ ଯଜ୍ଞ ଦ୍ୱାରା ଚାରିପୁତ୍ର ଲାଭ କରିଥିଲେ। ଏବେ ପ୍ରଭୁ ଜଗନ୍ନାଥ ପଚାରିଲେ ରାବଣଙ୍କୁ, କ'ଣ ରାବଣ, ଏ ଯାହା ଯାହା ଏ କୋର୍ଟରେ ଚାଲିଛି, ଏ ଅଦାଲତରେ ଚାଲିଛି, ଏ ସତ୍ୟ ନା ମିଥ୍ୟା? ନା, ହଁ, ଏହା ସତ୍ୟ। ମୁଁ ଚିରଞ୍ଜୀବୀ ହେବା ପାଇଁ ଚାହୁଁଥିଲି, ମୁଁ ମୃତ୍ୟୁକୁ ଜୟ କରିବାକୁ ଚାହୁଁଥିଲି, ତେଣୁ ମୁଁ ଯାହା କରିଛି ମୃତ୍ୟୁକୁ ଜୟ କରିବା ପାଇଁ କରିଛି। ନା, ତେବେ ବିଭୀଷଣ ଆପଣଙ୍କର ଭାଇ ନା ବିଭୀଷଣ ମୋର ଭାଇ ବା ପ୍ରଭୁ ଶ୍ରୀରାମଙ୍କର ଭାଇ? ରାବଣ ହସିକି କହିଲେ, ଆଜ୍ଞା, ଯଦି ଦେଖାଯାଏ ବିଭୀଷଣ ହେଉଛନ୍ତି ଆପଣଙ୍କର ବଡ଼ ଭାଇ। ମୋର କହିବାର ଅର୍ଥ ହେଉଛି, ବିଭୀଷଣ ରାବଣଙ୍କର କନିଷ୍ଠ ଭ୍ରାତା ନୁହନ୍ତି। ବିଭୀଷଣ ଯେହେତୁ ଦଶରଥଙ୍କର ପୌରୁଷତ୍ୱରୁ ଜନ୍ମ ହେଇଛନ୍ତି, ସେ ଥିଲେ ହେଉଛି ପ୍ରଭୁ ଶ୍ରୀରାମଙ୍କର ବଡ଼ ଭାଇ। ବଡ଼ ଭାଇ ହିସାବରେ ସେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ବନ୍ଧୁଗଣ, ମୋର ଦର୍ଶକ ବନ୍ଧୁମାନେ, ତେଣୁ ଏଥିରୁ ପ୍ରମାଣିତ ହେଲା ବିଭୀଷଣ କୃତଘ୍ନ ନୁହନ୍ତି, ସେ ସତ୍ୟ, ଧର୍ମ ଏବଂ ନ୍ୟାୟର ପ୍ରତୀକ। ଗୋଟିଏ କଥା ମନେ ରଖିଥିବେ, ଏଇ ପୁରାଣ, ଏଇ ଭାଗବତ, ଏଇ ରାମାୟଣ ଅନେକ ସମସ୍ୟା ଏବଂ ସମାଧାନର କାରଣ। ଦୟାପୂର୍ବକ